ସବୁଠୁ ବଢ଼ିଆ କଥା, ଯିଏ ଯାହା ଆସିବ ନା, ମାଛ ଗୁଡ଼ା ବାଛିକି ନେଇପାରିବ, ହେଲା କି? ସମୁଦ୍ରୀ କ୍ୟାପ୍ସ ବି ମିଳୁଛି ଦେଖ।
ଆଉ କଣ ନବ କି?
Oh my God. ବହୁତ ବର୍ଷ ପରେ ଆଜି ମୁଭି ଦେଖିତେ ଯାଉଛି ମାତ୍ର। ମାନେ କେବେ ଲାଷ୍ଟ ଟାଇମ୍ ଯାଇଥିଲୁ ଆମେ, ମ୍ୟାରେଜ ହେଇନଥିଲା।
आ जाओ भाई।
ଓହୋ। Hello friends, welcome back to RG Love Express blog channel. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ଆଉ ଆପଣମାନେ ଆଜି ଦେଖିବେ, ଆଜି ହେଉଛି ଆମର ସଣ୍ଡେ। ସଣ୍ଡେ ମାନେ ଆପଣମାନେ ଜାଣିଛନ୍ତି, ଫୁଲ୍ ଟୁ ମଜା ମସ୍ତି ଆଉ ଟ୍ରାଭେଲ୍। ବଟ୍ ଆମେ ଆଜି କିଛି ଅଲଗା ଡିସାଇଡ଼୍ କରିଛୁ। ଆଜିର ବ୍ଲଗ୍ରେ ମେ ବି ଆପଣମାନେ ଦେଖିପାରନ୍ତି କି ସାଙ୍ଗରେ କୁକିଂ, ନହେଲେ ଟ୍ରାଭେଲିଂ, ନହେଲେ ମୁଭି, ନହେଲେ ମଜାମସ୍ତି, ନହେଲେ ଫାଇଟ୍, ୟା ଭିତରେ କିଛି ନା କିଛି ଥିବ। ତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବାକୁ ଯାଉଛି। ଆପଣମାନେ କୁଆଡ଼େ ଛାଡ଼ିକି ଯାଆନ୍ତୁନି। ଭିଡ଼ିଓକୁ ଷ୍ଟାର୍ଟିଂରୁ ଲାଇକ୍ କରିଦିଅନ୍ତୁ, କାହିଁକିନା ବହୁତ ମଜାଦାର ବ୍ଲଗ୍ ହେବା ପାଇଁ ଯାଉଛି। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରୁଛୁ। ଆମର ଏଇଠି ପାଖରେ ଗୋଟେ ଫିସ୍ ମାର୍କେଟ ଅଛି। ଦୁଇ ଜଣ ଯାକ ଯାଉଛୁ, ଦେଖିବା କ'ଣ ଏଠି ମିଳୁଛି। ଆଉ ଫିସ୍ ବଗେରା ବହୁତ ଭଲ ମିଳେ। ମୁଁ ପୂର୍ବ ଥର ଯାଇଥିଲୁ, ଗାଁ ଷ୍ଟାଇଲର ସବୁ ହାଟ ବଗେରା ଥାଏ। ହେଉଛି ଆପଣମାନଙ୍କୁ ବି ଦେଖେଇବି, ବଢ଼ିଆ ସୁନ୍ଦର ସେଠି ମାଛ ମିଳେ। କ'ଣ କ'ଣ ମିଳିବ ଦେଖିବା, କ'ଣ ଆମେ ଗୋଟେ କିଛି ନେଇକି ଆସିବା। Thank you, thank you. ବାহ, ଏଇଟା ମୁଁ ଖୋଜୁଥିଲି ଆକ୍ଚୁଆଲି, ଜାଣିଛୁ ନା କେଉଁଠି? ଇଣ୍ଟରନେଟ୍ରେ ଦେଖିଥିଲି ଗୋଟେ ବ୍ଲଗ୍ରେ। ଆଚ୍ଛା, ଦେଖୁଛୁ, ଏଇଟା ପାପଲେଟ୍। ଓ ଭାଇ ସାହାବ, ଚିଙ୍ଗୁଡ଼ି 500 ଟଙ୍କା। ଏଇଟା କ'ଣ? କଙ୍କଡ଼ା। ଏଇଠି ଦେଖିବା, ଏଇଟା କି ମାଛ?
ଖଣ୍ଡା ମାଛ ଆଜି ନାହିଁ।
ଖଣ୍ଡା ମାଛ ନେବୁ? କେଡ଼େ କେଡ଼େ ବଡ଼ ପାପଲେଟ୍ ଅଛି ଦେଖ।
ଏଇଟା ଖାଇବି।
ମୁଁ ଜାଣିନି ଏଇଟା କି ମାଛ। ଏଇଟା ଇଲିଶ ମାଛ ନା?
ଭାବର ରେଖା।
ଏଇଟା ଇଲିଶ ଏବେ ଲେଖା ହେଇଛି। ରେଟ୍ ଦେଖ। ମୁଁ ଜାଣିନଥିଲି ଏଇଟା ଏଇଠି ଅଛି ବୋଲିକି ଆକ୍ଚୁଆଲି।
ଖଣ୍ଡା ମାଛ 300 ଟଙ୍କା।
ଏଇଟା କି ମାଛ?
ଏଇଟା ଯୋଉ ପୋହଳା ଯୋଉ ନେଇଥିଲା ଆମେ ଛୋଟ ଛୋଟ।
କଣ୍ଟିଆ ମାଛ ଦେଖ, ଗାଁରେ ଏଇଟା ମିଳେ। ବାହାଲ ମାଛ, ବାଳିଆ ମାଛ, ଇଏ ଏଇଟା ତ ଆମେ ଖାଉଛନ୍ତି ନା, ଛୋଟ ମାଛ କିଛି ଦେଖିନି ହେଲା।
140 ଟଙ୍କା।
ଏପଟେ ଆସୁନ। 180 ଟଙ୍କା। ଆଁ?
ଚିଙ୍ଗୁଡ଼ି ନବା, ଫ୍ରେଶ ବାଲା ଚିଙ୍ଗୁଡ଼ି।
ହଁ, ଏଇଟା ଫ୍ରେଶ୍ ଦେଖାଯାଉଛି। ହଁ, ମୁଁ ଭାବୁଥିଲି ଭଲ ହେଲା ଆଇଲା ଆମେ ଚାଲ। ଏଇଠି ଛଡ଼େଇକି ଦଉଛନ୍ତି ଚିଙ୍ଗୁଡ଼ି।
ଆଚ୍ଛା, ଏଠି ସେ ବନେଇକି ଦଉଛନ୍ତି।
ଫ୍ରେଶ୍ ଫ୍ରେଶ୍ ନା?
ହଁ।
ମତେ ଚିଙ୍ଗୁଡ଼ି ଖାଇବାକୁ ମନ ହେଲାଣି। ଆସୁନୁ, ଇଏ ବନେଇକି ଯୋଉ ନଉଛନ୍ତି, ମାନେ ଖାଲି ବନେଇବା ପାଇଁ ଅଲଗା ପଇସା ନଉଛନ୍ତି। ତୁ ଆଇଁଷ, ତୁ ଚିଙ୍ଗୁଡ଼ି ନବା, ଆଉ କିଛି ନେବାନି।
ନା, ମୁଁ ଖଣ୍ଡା ମାଛ ନେବି।
ଖଣ୍ଡା ମାଛ କିଏ ଖାଏ? ଏଇ ଦେଖି ଦେଖି, ଶେଉଳ ମାଛ ଦେଖିବା।
ଏଇଠି।
440 ଟଙ୍କା ଶେଉଳ ମାଛ, 440 ଟଙ୍କା। ଚିଙ୍ଗୁଡ଼ି କିଛି ନେଇ ଚାଲ।
ଆଉ ସେଇ ସାଇଡ୍ ନବା।
ହଁ, କେତେ ଟଙ୍କା?
580 ଟଙ୍କା।
580 ଟଙ୍କା, ନେଇ ଚାଲ।
କେତେ? ଅଧ କିଲୋ?
ହଁ, ଅଧ କିଲୋ ନୁହେଁ, କିଲେ ନେଇ ଚାଲ।
କିଲେ?
ହଁ।
ରଖିକି ଖାଇବା।
ନେଇ ରଖିକି ଖାଇବା। ଆଉ ଏଇଠି ସବୁଠୁ ବଢ଼ିଆ କଥା, ଯିଏ ଯାହା ଆସିବ ନା, ମାଛ ଗୁଡ଼ା ବାଛିକି ନେଇପାରିବ, ହେଲା କି? ତ କିଛି କେହି ତମେ ଯୋଉଟା ମନ ହବ, ଯୋଉ ମାଛ ଚାହିଁବ, ଦେଖିବ, ବାଛିବ, ଧରିବ, ନେଇକି ଯିବ।
ବାଛିକି ଦେବେନି।
ହଁ, ସେଇପାଇଁ ଇଏ ବସି ବାଛୁଛି ଏଇଠି।
ରହିଲେ ରହିଯାଉ ନା।
ଏଇଟା କି ମାଛ କୁହନ୍ତି? ଏଇଟା କ'ଣ ଲେଖା ହେଇଛି?
ଏଇଟା ଖଣ୍ଡା।
କାବାମ 500, ପିବାମ 980। ଏଇଟା କ'ଣ? ଏଇଟା ସାପ ଭଳିଆ ହେଇଛି ୟାର, ନେନା।
ଖଣ୍ଡା ନୁହଁ।
ଆଉ ନେଇକି କୋଉଦିନ ବନେଇବ ଏଇଟା?
ଆଜି ଫୁଲକୋବି ପକେଇ ରାନ୍ଧିବି, ବଢିଆ ଲାଗିବ।
ଫୁଲକୋବି ପକେଇକି ରୋଷେଇ କରିବା। ମୁଁ ତ ଖାଇବିନି, ପାମ୍ପଲେଟ୍ ଖାଇବି।
1500 ଟଙ୍କା।
ନେଇ ଚାଲ ପାମ୍ପଲେଟ୍।
ସେଟା 1050। ବଡ ଖଣ୍ଡା ନବ, ସେତେ ହଉଛି କଣ୍ଟା କମ ବାହାରିବ, ଭଲ ଲାଗିବ ଖାଇବା ପାଇଁ।
ହୁଁ। ତାହେଲେ ଗୋଟେ ବଡ଼ଟା ଦେଖି ନେଇଯା। ଏଇଟା କ'ଣ ରେଟ୍ କ'ଣ ୟା ଭିତରେ?
300 ଟଙ୍କା।
ଠିକ ଅଛି। ସମୁଦ୍ରୀ କ୍ରାବ୍ସ ବି ମିଳୁଛି ଦେଖ।
ଏଇଟା ନା ଭଲ ଦେଖା।
ବ୍ଲାକ୍ କ୍ରାବ୍ ସାଥିରେ ସମୁଦ୍ର କ୍ରାବ୍ ବାଲା ବି ମିଳୁଛି। ଏଇଟା ଏଇଠି ନା ସମୁଦ୍ର କ୍ରାବ୍, ଏଇଟା ସମୁଦ୍ର ବାଲା, ବ୍ଲାକ୍ ବାଲା ଏଇଠି ମିଳୁଛି ଏଇଠି।
ହଁ। ଦିଟା ବେଳେ ମିଳିବ ବା।
ମାନେ ଅଧେ ଅଛି, ଅଧେ ଆହୁରି ନୂଆ ଷ୍ଟକ୍ ଅଛି ଦୁଇଟା ବେଳେ। ତୁ ଆମର ତୁ ନିଜେ କରିଦେଇଥାନ୍ତୁ।
କଣ?
କେଳେଇ ଦେଇଥାନ୍ତୁ। ଏଇ ଚିଙ୍ଗୁଡ଼ି ଗୁଡ଼ା, ଇଏ ଚିଙ୍ଗୁଡ଼ି ଏଠି ମୁଣ୍ଡ ଫୁଣ୍ଡ କାଟିକି ଦେବେ, ବୁଝିପାରୁଛ ନା?
ଚିଙ୍ଗୁଡ଼ି ତମେ ନେଇଯିବ ନା?
हाँ, वो सिर्फ उसको ही, सिर्फ उसको, इसको पैक करके लेके जाना। हाँ, मतलब अच्छा, पेमेंट करना मैं।
ଆରେ ଏଠି ମାନେ ମାଛର ପେମେଣ୍ଟ ହବ। 1 କିଲୋ 400।
400 कम कर दो, 1 केजी चाहिए क्या इसका?
टोटल चलो दोनों मिला के 935।
ठीक है, चल। ବଢ଼ିଆ ଆକ୍ଚୁଆଲି ସିଷ୍ଟମ୍ ହେଇଛି ନା, ଗୋଟେ ଜାଗାରେ ମାଛ, ଗୋଟେ ଜାଗାରେ କାଉଣ୍ଟର, ଗୋଟେ ଜାଗାରେ କେଳେଇବା। ଆମର ଏଇଠୁ କେତେ 3-4 କିଲୋମିଟର ହବ ନା? 3-4 କିଲୋମିଟର। ଆମକୁ ବହୁତ ଦିନ ହେଲାଣି ଏଇଟା ୟୁଟ୍ୟୁବରେ ଦେଖିଥିନି ଏ ମାର୍କେଟଟା, କିନ୍ତୁ ଜାଣିନଥିନୁ ଆମେ ଏଇଠି ବୋଲି। ଅଟୋବାଲା ଭାଇଙ୍କୁ ପଚାରିନୁ, ସେ ଆଣିକି ଆମକୁ ନେଇକି ଏଇଠି ପହଞ୍ଚେଇଦେଲା। ଆମେ ଅଲଗା ଗୋଟେ ଯାଉଥିଲୁ।
ସିଏ ପୁଣି ବି ଦି ଜଣଙ୍କୁ କଲ୍ କରିକି ପଚାରିଲେ।
ସେ ହଁ, ଆମେ ଆଗରୁ ଆଉ ଗୋଟେ ଦୋକାନକୁ ଯାଉ, ସେଟା ସେଠି କିନ୍ତୁ ୟାଠୁ ଅଧିକ ରେଟ୍ ନିଅନ୍ତି ନା। ସେଇ ଚିଙ୍ଗୁଡ଼ି ନିଅନ୍ତି 800 ଟଙ୍କା ଲେଖାଏଁ, ଏଠି ଆମକୁ 500 ଟଙ୍କା ମିଳିଲା। ये हमेशा खुलता है क्या? डेली? ये टाइम, शाम के टाइम पे भी?
सुबह 8 बजे से शाम 9 बजे तक।
अरे वाह, ये इसका स्टॉक कब वापस आएगा?
कौन सा?
ये एक केकड़ा।
इसका सुबह 8 बजे आता है।
हाँ।
दोपहर को 2 बजे डेली आता है।
ओके, दोपहर 2ଟା ପର୍ଯ୍ୟନ୍ତ ଅପେକ୍ଷା କରିବା।
ନେକ୍ସଟ ଟାଇମ୍ ଆସିବା ନା?
ठीक है, ठीक है, thank you. Wholesale fish market.
Ola.
ହଁ, ଦେଖ ଫ୍ରେଣ୍ଡ, ଯେଉଁମାନେ ଏଠି ଆସିବା ପାଇଁ ଚାହୁଁଛ, ହୋଲସେଲ୍ ଫିସ୍ ମାର୍କେଟ ଏଇଟା ହେଲା କି, ଆଉ ପୁରା ୱାକଡ଼ ବ୍ରିଜ୍ ପାଖର।
ବହୁତ କମ୍ ପ୍ରାଇସରେ ବି ମିଳୁଛି, ବହୁତ କମ୍ ପ୍ରାଇସରେ ମିଳୁଛି।
ହଁ, ୱାକଡ଼ ବ୍ରିଜ୍ରୁ ଓହ୍ଲେଇବେ ତଳକୁ, ସେଇଠି ହିଁ ଅଛି। ତ ଆମେ 20 ରୁପିସ୍ ନେଲା ହେଉଛି ବନେଇବା ପାଇଁ, କ'ଣ ତ ଫିସ୍ ବନେଇବା ପାଇଁ, ମାନେ କେଳେଇ କୁଟେଇକି ଦେବା ପାଇଁ। ଆଉ ଇଏ ପକଡ଼। ଆଉ ଭଲ ହେଲା ଅଟୋ ବାଲା ପଚାରିଲେ, ସେ ଆମକୁ ଏଇଠି ନେଇ ଆସିଲେ।
ହଁ।
ବହୁତ ପ୍ରକାରର ମାଛ ମିଳୁଛି।
ମ୍ୟାମ୍, ମୋର ଇଚ୍ଛା ଥିଲା କ୍ରାବ୍ସ, ମୋର ଖଣ୍ଡ ମାଛ ଖାଇବା ପାଇଁ ବହୁତ ଟାଇମ୍ରୁ ଇଚ୍ଛା ହେଲାଣି, ଆଉ ଆଜି ଫାଇନାଲି ମିଳିଗଲା ଖଣ୍ଡ ମାଛ। ଆଉ ପ୍ରନ୍ସ ତ ପୁରା ଫ୍ରେଶ୍।
ପ୍ରନ୍ସ ଗୁଡ଼ା ପୁରା ବଢ଼ିଆ ଫ୍ରେଶ୍ ଥିଲା। ଆଉ ହେଉଛି ଆମର ପାପଲେଟ ମାଛ ଗୁଡ଼ାକ ବି। ଯେଉଁମାନେ ନନଭେଜ୍ ଖାଉଥିବେ, ଓଡ଼ିଆ ଲୋକମାନେ ପୁନେରେ ରହୁଛନ୍ତି, ଏଇଠି ଆସ, ବଢ଼ିଆ ବଢ଼ିଆ ଏକଦମ କମ୍ ରେଟ୍ରେ ବହୁତ ସୁନ୍ଦର ଫ୍ରେଶ୍ ମାଛ ମିଳୁଛି।
ଏଇଟା କ'ଣ ପାଇଁ ଖାଆନ୍ତିନି ଜାଣିଛ ନା?
କାହିଁକି?
କମେଣ୍ଟରେ ପଚାର, କହିବେ।
ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏଇଠି ଗୋଟେ କ୍ୱେଶ୍ଚନ୍ ଅଛି। ଏଇ ଯେଉଁ ଚିଙ୍ଗୁଡ଼ି ବର୍ତ୍ତମାନ ଏଇ ଯେଉଁ କଟାକଟି ଚାଲିଛି, ତା ମୁଣ୍ଡ କ'ଣ ପାଇଁ ଖିଆଯାଏନି? ତା ମୁଣ୍ଡର ଯେଉଁ ଏଇଟା କାଟିକି କାଟି ଦେଉଛନ୍ତି, ସେଇଟା କ'ଣ ପାଇଁ ଖିଆଯାଏନି? ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିହାତି କୁହନ୍ତୁ। ଆମେ ବି ଜାଣିବା ପାଇଁ ଚାହୁଁଛୁ ଆପଣମାନେ ଜାଣିଛନ୍ତି କି ନାହିଁ।
ତମେ ଖୋଳପାଟା ଛଡ଼େଇ ଖାଇବ ନା?
ହୁଁ।
ତ ଫିର
घर का तालाब में मतलब जैसे ये बोतल हुआ ना, ये पानी पीने वाला, उसका जो मुंह हुआ इधर गोल करके उसका मुंह जो घुसा देते थे
हाँ।
ହଁ, ଆରେ ଗେଲୁ ଏମିତି ମାଛ ଧରୁଛି।
किस?
और ऊपर में थोड़ा आटा लगा देते थे, तो
हाँ,
ହଁ,
वो मछली जाके अंदर फंस जाता है, वो बाहर नहीं निकलता।
यही वाला मछली पसंद यार।
ये यही वाला मछली फंस जाता। और वो एक इतना तो बहुत, हम लोग एक एक किलो मारते थे, 1 केजी। मतलब
क्या बात कर रहे हो? तुम्हारा उधर तालाब मतलब
तालाब में ये नदी भी है, तालाब भी है।
नदी है या तालाब है?
तालाब में मारते थे हम लोग। क्या करते थे, रात में बोतल में आटा लगा दिए, मतलब 8-10 बोतल में लगा दिए, उसके बाद सुबह निकाल के सब मतलब
हाँ,
ଆମ ଗେଲୁ ଏମିତି ଧରୁଛି ପା।
250 ग्राम सब बोतल में एग्जैक्ट निकलेगा।
क्या बात कर रहे हो यार, यार बढ़िया आइडिया है।
और इसको बोका माछा बोलते हैं हम लोग।
बोका।
झींगा मछली इसको बोलते हैं।
झींगा नहीं, बोका बोलते हैं हम लोग।
इसको झींगा बोलते हैं। बोका इसीलिए क्योंकि तुम लोगों के जाल में फंस जाता था वो।
वो
हाँ, इसीलिए।
वो है यार, इसका जो सर पे जो इसका मुंडी है ना, वो बुद्धि, इसको बोलते हैं क्या, बुद्धि या बुद्धि बोलते हैं, इसलिए इसका नाम बोका रख दिया, देखो सर पे।
हाँ। हाँ, अच्छा, सर में ही नहीं रहता है या है तो?
हाँ, नहीं रहता इसका गोदी, इसलिए इसको बोका माछा बोलते हैं।
ओ, ऐसा है क्या? ଆମର ବି ସିଆଡ଼େ ବହୁତ ପୁରା ଏସବୁ ଚିଙ୍ଗୁଡ଼ି ମାଛ ଖାଇବା ପାଇଁ ତ ସମସ୍ତେ ଭଲ ପାଆନ୍ତି ମେ ବି।
ଆମ ବାପାଙ୍କୁ ଦେଖେଇ ନେଇ ସେଠି ପୁରା ଖୁସି ହେଇଯାନ୍ତି।
ବାପା ପୁରା ଖୁସି ହେଇଯିବେ ଅଲଗା ପ୍ରକାର। ଆମର ଯାହା ହେଲା ହେଲା, ୟା ଭିତରେ ରୋଷେଇ ହେଲା, ଆଉ ବାକି ୟା ଭିତରେ ପ୍ୟାକ୍
ଗ୍ୟାସଟା ତ ଅନ୍ କର।
ये वाला पानी डालो क्या?
କରି ରହିଯିବ କାଲି ନହେଲେ ଆଉ କେଉଁ ଦିନ ବନେଇବା ପାଇଁ। ଆମର ଆଜି ଭେଜ୍ ଫିଷ୍ଟ ହେଉଛି ଆଉ ଗୋଟେ କୋଉଠି ବଣରେ ଆମ ଗାଁରେ। ଇଏ ହେଉଛି ମନ ଦୁଃଖ କରିଥିଲା, କହିଲା ମୁଁ ଥିଲି ମୁଁ ବି ଟିକେ ଯାଇଥାନ୍ତି, କିନ୍ତୁ ମନ ଦୁଃଖ କରିଥିଲା ଯେତେବେଳେ ମୁଁ କହିଲି ହଉ ତାହେଲେ ଚାଲ, ତାହେଲେ ମାଛ ଦୋକାନ ଯାଉ, ମାଛ କହୁଛୁ ସେଇ ମାଛ କିଣିକି ଦେବୁ।
ଆଚ୍ଛା, ସେଇଥିପାଇଁ କହିଲା ମତେ ନେଇଯିବା ପାଇଁ।
ହଁ।
ମୁଁ ଯାହା କହୁଛି, ମୁଁ ତ ମାଛ ମାର୍କେଟ ଯିବା ପାଇଁ କହିଲେ ମାନେ ମନା କରନ୍ତି, ଏତେ ପଇସା ଗାଡ଼ି ଖର୍ଚ୍ଚ କରିକି ଯିବା।
ଆଗ ଗ୍ରୁପରେ ଆଡ୍ କରିଦେଇଛନ୍ତି, ଦେଖି ଗୋଟେ ଗୋଟେ ଫଟୋ ଆଉଛି, ଗୋଟେ ଗୋଟେ ଭିଡ଼ିଓ ଆଉଛି, ସେମାନେ ଫିଷ୍ଟ କରୁଛନ୍ତି।
ସେମାନେ ପୁରା ଖାଉଛନ୍ତି।
ଛୁଆଟା ଏଠି ଏକୁଟିଆ ଅଛି, ଅବଭିୟସଲି ମନ ଦୁଃଖ କରୁଥିବ। ମାନେ ଚାଲ ନେଇ ଚାଲେ ବୁଲି ଆସିବା। ତୁ ମନ ଦୁଃଖ କରି ମୁଁ ସହିପାରିବିନି।
ଏଟା ଭଲ ଆଗରେ ଥିଲା ଏମିତି।
ହଁ।
ଚିଙ୍ଗୁଡ଼ିଟା ଚିଙ୍ଗୁଡ଼ି ମସଲା ହବ।
ଆରେ ବାह ବାह, ପୁରା ଆମେ ଚିଙ୍ଗୁଡ଼ି ଚୁବେଇ ଦେବା ଏଇଖିଣା ଟିକେ।
ଚୁବାଇ
ମତେ ବହୁତ ଜୋରେ ଭୋକ ଲାଗିଲାଣି, ଚିଙ୍ଗୁଡ଼ି ମାଛ ଦେଖିକି ମୁଁ ଆଉ ରହିପାରୁନି। ଜଲ୍ଦି ଜଲ୍ଦି ଟିକେ ବନା। ଓ ମାଇ ଗଡ୍!
ଖଣ୍ଡା ମାଛଟା।
ଖଣ୍ଡା ମାଛ ବର୍ତ୍ତମାନ ଝୋଳ।
ଫୁଲକୋବି ପକେଇକି ଟେଷ୍ଟ ଟିକେ କରିବ।
ସେଫ୍ ଆମର କୋଉଠି ଆସିଛନ୍ତି? ଓଡ଼ିଶାରୁ ଆସିଛନ୍ତି ସେଫ୍। Oh my God.
Test ଲାଗୁଛି।
एक नंबर टेस्ट हो गया। अब बताओ नंदू, कैसा बना है?
सच में पहले बार इतना मछली मस्त बना है।
हाँ क्या?
ये टेस्टी वाला मछली है नंदू, इसलिए तो।
ଗାଇସ୍, ଚିଙ୍ଗୁଡ଼ି ଖାଇକି ବହୁତ ମଜା ଆସିଗଲା। ମୁଁ ଏତେ ବଢ଼ିଆ ଆଜି ଚିଙ୍ଗୁଡ଼ି ବନେଇଥିଲା, ଚିଙ୍ଗୁଡ଼ି ତରକାରୀ।
ମୁଁ ସବୁବେଳେ ହିଁ ଭଲ ରାନ୍ଧେ।
ତ ସେଇଥିପାଇଁ ଆଜି କିନ୍ତୁ ବହୁତ ଅଲଗା ପ୍ରକାର ବଢ଼ିଆ ଟେଷ୍ଟ ଥିଲା। ତ ସେଇ ଖୁସିରେ, ଚିଙ୍ଗୁଡ଼ି ବନେଇଥିବା ଖୁସିରେ ମୁଁ ତତେ ଆଜି ମୁଭି ଦେଖେଇତେ ନେଇଛି। ମୁଭି ପରେ ସପିଂ କରେଇଦେମି, ସପିଂ ପରେ KFC ଖୁଆଇଦେମି, ମୋମୋଜ ବି ଖୁଆଇଦେମି, ଆଉ ତତେ ଆଣି ଘରେ ଛାଡ଼ିବି।
ମୋମୋଜ ମୋମୋଜଟା ନା।
ଠିକ୍ ଅଛି, ୟା ପରେ ଆମେ ଯାଉଛୁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିକି ବାହାରିବା, ମୁଭି ଦେଖତେ ଯିବା। ତ ଚାଲ, ଏଗୁଡ଼ା ସବୁ ସଫାସଫି କରିଦେବା ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ଆମେ ଏଠୁ ବାହାରି ଯିବା ନା କ'ଣ? ଆମେ ଦୁଇଟା ପାର୍ଟ ଦେଖିଥିନୁ ଅବତାର ମୁଭିର, ଅବତାର 1ଟା, ଅବତାର 2 ହେଲା
ମତେ ଭଲ ଲାଗିଲା। ଦ ୱେ ଅଫ୍ ୱାଟର। ୟାର ବହୁତ ପସନ୍ଦ ଅବତାର ସିରିଜ୍ ଗୁଡ଼ା। ଆଉ ଏଇଟା ଅବତାର ଫାୟାର ଆଣ୍ଡ ଆଶ୍। ତ 3Dରେ ବୁକ୍ କରିଛି ମୁଁ, ଚଷମା ଲଗେଇ ପ୍ରଥମ ଥର ଦେଖିବ ଇଏ ଏଠିକାର 3D experience. 3D ଲଗେଇ ସାରିଲା ପରେ ଜଣାପଡ଼ିବ ଏଗୁଡ଼ା କିଏ ମାନେ ନା ନା, ମୁଁ ସେଗୁଡ଼ା ଦେଖିପାରିବିନି।
ଚାଲିଛି। ବହୁତ ମଜା ଆସିବ, ମଜା ଆସିବ।
ନା, ମୁଁ ଦେଖିପାରିବିନି ସେଟା, ନା।
3Dରେ ଯଦି ଚଷମା ଖୋଲିଦେବୁ, ନର୍ମାଲରେ ବି ଦେଖିପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ।
ମୁଁ ଚଷମା ଲଗେଇବି।
କିନ୍ତୁ 3D ଚଷମା ଲଗେଇ ସାରିଲା ପରେ ନା ଟିକେ ଏକ୍ସପିରିଏନ୍ସ ଜଣାପଡ଼ିବ, ଅଧିକା ଲାଗିବ କି ହଁ ବଡ଼ ବଡ଼ ରିଏଲ୍ ଯେମିତି ଲାଗୁଛନ୍ତି ସେମିତି ବହୁତ ମଜା ଆସିବ।
ଏ ଆମେ ରିଏଲରେ ଯାଇକି ଦେଖୁଛନ୍ତି। ହଁ, ନା ନା, ମୁଁ ଦେଖିବିନି, ମତେ ସେଟା ଭଲ ଲାଗେନି।
ଦେଖିବା ଆଜି ୟାର ଏକ୍ସପିରିଏନ୍ସ ଦେଖିବା। ପ୍ରଥମ ଥର ଇଏ 3Dରେ ମୁଭି ଦେଖିତେ ଯାଉଛି, ତ ଇଏ କ'ଣ ରିଆକ୍ଟ କରୁଛି ଯିବା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦୁଇ ଜଣ ରେଡ଼ି ଏକଦମ ମୁଭି ଦେଖିବା ପାଇଁ। ଆଉ ଆମ ମୁଭି ଅଛି ଏଇଠି ପାଖରେ, ଆରାଉଣ୍ଡ 2 କିଲୋମିଟର ମୁଭି ଥିଏଟର ମଲ୍ଟା। ତ ଆମେ ଯାଉଛୁ ବର୍ତ୍ତମାନ ମୁଭି। ଯାଇକି ମୁଁ ସେଇଠି ଆପଣଙ୍କୁ ଦେଖାଉଛି କ'ଣ ସବୁ, କ'ଣ କେମିତିକା, କ'ଣ ମୁଭି, କେମିତିକା ମଲ୍। ଯାଇକି ମୁଁ ସେଇଠି ଆପଣଙ୍କୁ ଦେଖାଉଛି। ଠିକ୍ ଅଛି। ଏକ୍ସାଇଟେଡ୍ ଅଛୁ ନା ମୁଭି ଦେଖିତେ? କେତେ ବର୍ଷ ପରେ ଆଜି ପ୍ରଥମ ଥର, ଢେର ଦିନ, ବହୁତ ବର୍ଷ ପରେ ଆଜି ମୁଭି ଦେଖିତେ ଯାଉଛି ମାତ୍ର। ମାନେ କେବେ ଲାଷ୍ଟ ଟାଇମ୍ ଯାଇଥିଲୁ ଆମେ, ମ୍ୟାରେଜ ହେଇନଥିଲା।
ମ୍ୟାରେଜ ତ ହେଇନଥିଲା, ଫାଷ୍ଟ ଫାଷ୍ଟ ଯାଇଥିଲେ, ଘର ଲୋକ ଜାଣିନଥିଲେ, ଲୁଚିକି ଥରେ ଯାଇଥିଲି ଦେଖିବା ପାଇଁ।
ତ ସେ ପୁରୁଣା ଏକ୍ସପିରିଏନ୍ସ ଆଉ ଆଜିକାର ଏକ୍ସପିରିଏନ୍ସ ଭିତରେ କ'ଣ ଫରକ ଆଉଛି, ମୁଭି ଦେଖି ସାରିଲା ପରେ ଆମେ କହିବୁ, ହେଲା କି?
ଏଇଟା ଏଇଟା।
ଏଇ ମଲ୍ଟାକୁ ଆମେ ନିଖିଲ, ମୁଁ ନେହା ଆସିଥିଲୁ ମୁଭି ଦେଖିତେ। ଆମର ଯେତେବେଳେ କ'ଣ ମୁଭି ପଡ଼ିଥିଲା କନି, ସୈୟାରା। ତ ମୁଁ ଏଇଆ କହୁଥିଲି କି ଯଦି ଆମେ ଗଲାବେଳକୁ ଯଦି ଭୋକ ଲାଗିଲା, ବାରବିକ୍ୟୁ ନେସନ୍ ଅଛି, ଖାଇଦେଇ ପଳେଇ।
ସପିଂ କଥାଟା କହୁନ, ଭୋକ କଥା କୁହନି, ସପିଂ କଥା କୁହ।
ସବ୍ ଜୁଡ଼ିଓ ଏଇଠି ତ ଅଛି।
ହଁ।
ଆଉ ଜୁଡ଼ିଓ ଅଛି, ଆହୁରି ଆମର ଜୁଡ଼ିଓ ଭାଇ ତଳେ, ପୁରା ତଳଟା ଦେଖା ଜୁଡ଼ିଓ।
ହୁଁ।
ଆଉ ଯିବା, ବୁଲିକି ଆସିବା, ଆଉ କ'ଣ ଅଛି। ତୁ ତୋର ମେନ୍ ଏକ୍ସାଇଟମେଣ୍ଟ ମୁଭି ନୁହେଁ, ମେନ୍ ଏକ୍ସାଇଟମେଣ୍ଟ ଜୁଡ଼ିଓ।
ବୁଲିକି ନୁହଁ।
ମ୍ୟାଚିଂ ମ୍ୟାଚିଂ ଲାଗୁଛି ନା? ବଟ୍ ମୋ କଲର୍ଟା ଟିକେ ଅଲଗା, ମୋ ଇଏଟା କଲର୍ଟା ଟିକେ ଅଲଗା। ଆଇ ଉପରେ ଅଛି। ଭିଉ ଅଲଗା ପ୍ରକାର ଆସିଛି। ଫାଇନାଲି 7-8 ବର୍ଷ ପରେ ପ୍ରଥମ ଥର ଥିଏଟର ଆଇଛି ମୋ ସହିତ।
ମୁଁ ଗେମିଂ ଖେଳିବି।
ଗଲାବେଳକୁ ଖେଳିବା ଦିସ୍। ଆମେ ଏଇଟା ଦେଖିବା ପାଇଁ ଆସିଛେ ଆକ୍ଚୁଆଲି। ହଁ, ଆସିକି ଆମେ ପହଞ୍ଚି ଯାଇଛୁ, ପୁରା ଏକ୍ସାଇଟେଡ୍ ହେଇକା। କିନ୍ତୁ ମୁଭି ଷ୍ଟାର୍ଟ ହେଇନି, ଆମର 6ଟା ବେଳେ ଷ୍ଟାର୍ଟ ହେବାର ଥିଲା। କ୍ଲିନିଂ ବଗେରା ଚାଲିଛି। ଆଉ ମୁଁ ତ ପୁରା ଏକ୍ସାଇଟେଡ୍, ତୋ ହାତରେ ବହୁତ ଦିନ ପରେ ମୁଭି ଦେଖିବି।
ବହୁତ ଟାଇମ୍ ଅଛି। ନିଖିଲ ଭାଇଙ୍କ ସହିତ ଆସିଥିଲ, ବାପି ଭାଇ ସହିତ ଆସିଥିଲ।
ମୁଁ ଆସିଥିଲି ସିଲା କ'ଣ ହେଲା, ତୋ ସହିତ ତ ଆସିଛି ନା କମ୍ ବହୁତ ଦିନ ପରେ ନା, ସେଥିପାଇଁ ମୁଁ ଟିକେ ଅଧିକ ଏକ୍ସାଇଟେଡ୍।
ଆଚ୍ଛା।
ଆମକୁ ମୁଭି ଦେଖିବେ କି ଫେରେଇ ଦେବେ ଭଗବାନ ଜାଣେ।
କାଇଁ?
କାଇଁ ଚାଲୁ ତ କରୁନାହାନ୍ତି, 6ଟା ହେଲାଣି।
ଏମାନେ ବି ୱେଟ୍ କରିଛନ୍ତି ନା, ଏମାନେ ବି ୱେଟ୍ କରିଛନ୍ତି।
ହୁଁ।
Seat.
Thank you for choosing PVR INOX for your big screen experience. In the mobile app and website while booking your ticket.
ଦୁଇଟା ଗୋଟା, ତୋର ଗୋଟେ, ମୋର ଗୋଟେ। ଚଷମା କହୁଥିଲୁ, ଏଟା ନେଇ ଘରକୁ ପଳା। ପୁରା ଢେର ଫାଙ୍କା ପଡ଼ିଛି, ମାନେ କାହିଁ ଜାଣିଛୁ ନା, ବହୁତ ଦିନ ହେଲାଣି ମୁଭିଟା ପଡ଼ିଲା ନା।
କୋଉଠି ଆମର?
भारत माता की
ଜୟ।
आ जाओ भाई।
ଓହୋ।
ଏଇଟା ତା ଦିଟା ପୁଅ।
ହଁ, ମଜା ଆଉଛି।
Yes, my favorite movie.
3Dରେ ଦେଖିବା ପାଇଁ କେରଳ ଲାଗୁଛି?
भाई, तुम मेरे सामने आए।
ମୋବାଇଲରେ ଦେଖିବା, 3Dରେ ଦେଖିବା ଭିତରେ ବହୁତ ଫରକ ନା? क्या चाहिए रे तुमको, बताओ।
मेरे को पॉपकॉर्न चाहिए, लार्ज।
पॉपकॉर्न।
चीज वाला पॉपकॉर्न वाला, मीडियम वाला।
Honda, Pune's trusted Honda destination.
Football and cricket spread across four zones, three-level clubhouse with a swimming pool.
Cheese popcorn.
And all of this with 70% open space.
favourite.
Prism City Blue, Saruli's first playground.
ମୋର ଏଇଟା।
Episode, next episode ପୁଣି ଆସିବ।
ये मूवी खत्म, पैसा खत्म। ଚଲୋ, ଏବେ ଯିବା ନା? କେମିତି ଲାଗିଲା ମୁଭି?
ମସ୍ତ ଲାଗିଲା। ପୁଣି ଏପିସୋଡ 4 ଆସିବ।
ହଁ, ସେଇଟା ଦେଖିବା। ବନ୍ଦ ହେଇଗଲାଣି ଜୁଡ଼ିଓ ତୋର। ହେବା ଗଲା ତ ଜୁଡ଼ିଓ, ସ୍ୱପ୍ନ ସ୍ୱପ୍ନରେ ହେଲା ନା କ'ଣ? ୱେଷ୍ଟ ସାଇଡ୍ ବି ଭଲ କପଡ଼ା ମିଳେ।
ଏଇଟା ଗୋଟେ ତ ବନ୍ଦ ହେଇଗଲାଣି।
ପଳେଇବା।
ନେକ୍ସଟ ଟାଇମ୍ ଆସିବ।
ଲକ୍ ଖରାପ ଅଛି ନା?
ଲକ୍ ନୁହଁ।
ଠିକ୍ ଅଛି। ଏ ବାह, ଫାର୍ଷ୍ଟ ଟାଇମ୍ 3D experience କେମିତି ରହିଲା?
ମସ୍ତ। ଫାର୍ଷ୍ଟ ଟାଇମ୍ ଆସିଲି, କିନ୍ତୁ ଏସି ନା ଥଣ୍ଡା ମତେ ଜୋର, ପୁଣି ଏସିରେ ପୁରା।
ହଁ, 3D ଗ୍ଲାସ୍ରେ କେମିତି ଦେଖାଯାଉଥିଲା? ଲୋକଟା ବାହାରୁ ବାହାରି ଆସେ ନା?
ହଁ, ଲୋକଟା ଲାଗୁଥିଲା ମାନେ ସେ ଛୋଟ ଛୋଟ ପତ୍ରଟା ଯୋଉ ପଡୁନଥିଲା, ମାନେ ଫିଲ୍ ହଉଥିଲା ଆମ ଉପରେ ପଡୁଛି ବୋଲିକି।
ଫ୍ରେଣ୍ଡସ୍, ବହୁତ ମଜା ଆସିଲା। ମୁଭି ବଗେରା ଦେଖିକି ଆସିଲୁ ଆମେ। ଆଉ ଆସି ସାରିଲା ପରେ ଆସିକି ଏଠି ଘୁଙ୍ଗୁଡ଼ି ମାରିକି ଶୋଇପଡ଼ିଲାଣି। ଏଠି ଏସି ଚାଲୁଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ଦେହ ତ ଅଲରେଡ଼ି ଖରାପ ହେଇକି ଥିଲା। ଠିକ୍ ଅଛି, ତ ବାକି କଥା ଆମେ କାଲି କଥା ହେବା। ଆଉ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିବେ। ଠିକ୍ ଅଛି, ବାଏ ବାଏ।